ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ଲଜ୍ଜା, ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। 3 ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ଥିବା ସୂଚନା। ସମସ୍ତେ ଲହୁଣୀପଡ଼ା ଥାନାରେ ଅଟକ। ଧାନ କିଣାରେ ନୂଆ ଟୋକନ ବ୍ୟବସ୍ଥା ବିରୋଧରେ ତୀବ୍ର ଅସନ୍ତୋଷ। ବରଗଡ଼ ଜିଲ୍ଲା ଗୋଡ଼ଭଗାରେ 4 ଜିଲ୍ଲାର ଚାଷୀଙ୍କ ବିଶାଳ ସମାବେଶ। ରାଜ୍ୟ ପରିବର୍ତ୍ତେ ଜିଲ୍ଲା ସ୍ତରରେ ଟୋକନ ଦେବାକୁ ଦାବି। ଗଞ୍ଜାମ ପୋଲସରାରେ ଅଭାବନୀୟ ଘଟଣା। ଜୁଇରୁ ଜିଇଁ ଉଠିବା ପରେ ହସ୍ପିଟାଲରେ ଦୁଃଖୀଙ୍କ ମୃତ୍ୟୁ। କିଛି ଦିନ ଧରି ଅନାହାରେ ରହିଥିବା ଯୋଗୁଁ ମୃତ୍ୟୁ ହୋଇଥିବା ସୂଚନା। କୋରାପୁଟ ଜିଲ୍ଲା ବୋରିଗୁମା ଅଞ୍ଚଳରେ କିଶୋର କିଶୋରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପ୍ରେମ ବ୍ୟାପାରକୁ ନେଇ ଜୀବନ ହାରିଥିବା ସୂଚନା। ପୋଲିସର ତଦନ୍ତ। କାଲିଠାରୁ ସଂସଦର ଶୀତ ଅଧିବେଶନ। ବିଜେଡି ଉଠାଇବ ବିଧାନ ପରିଷଦ ମହିଳାଙ୍କୁ 33% ସଂରକ୍ଷଣ ପ୍ରସଙ୍ଗ। କଂଗ୍ରେସ ଉପସ୍ଥାପନ କରିବ କୁନ୍ଦୁଲି ଛାତ୍ରୀ ମୃତ୍ୟୁ ଘଟଣା। ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି ହୋଇପାରନ୍ତି ଗୋଟାବାୟା ରାଜପକ୍ଷ। 51%ରୁ ଅଧିକ ଭୋଟ ମିଳିଥିବା ସୂଚନା। ଭାରତ ପାଇଁ ସାମାନ୍ୟ ଚିନ୍ତାର ବିଷୟ। ଏବଂ ରାଜସ୍ଥାନ ବାଡ଼ମେରରେ ଭାରତୀୟ ବାୟୁସେନାର ପରାକ୍ରମ। ସୁଦର୍ଶନ ଚକ୍ର ବାହିନୀ ପକ୍ଷରୁ ସିନ୍ଧୁ ସୁଦର୍ଶନ ଯୁଦ୍ଧାଭ୍ୟାସ। ଅଂଶଗ୍ରହଣ କରିଛନ୍ତି 40,000 ଯବାନ।